ଗାଁରେ ଭେଣ୍ଡି ଗଛ ଲାଗିଛି, ଜହ୍ନି ଗଛ ଲାଗିଛି, ଝୁଡ଼ଙ୍ଗ ଗଛ ଲାଗିଛି, କଖାରୁ ଗଛ ଏପଟରେ। ଇଏ ହେଉଛି ଗାଁ ପରିବେଶ। ଯେଉଁଠି ଚାହିଁବେ ବାପ ମାନେ ମା ହେରିକା ସବୁ ଘରେ ଗାଁ ଗଣ୍ଡା ମାନେ ଦେଖିବ ଭେଣ୍ଡି ଗଛ ଯେଉଁଠି ଚାହିଁବେ, ସାରୁ ଫାରୁ ସବୁ ଲଗା ହେଇଯାଇଛି। ଆମ ବଗିଚା ଏଇଟା, ସବୁ ଗଛ ଗୁରା ଲଗା ହେଇଥିଲା, ଏଇ ସବୁ ଏତେ ଏତେ ବଡ଼ ହେଇଛି ବାରି। ଆଉ ଇଏ ତ ଆମ ଗାଁ ଗହିର। ଆଉ ଧାନ ସବୁ ଏଇଭଳିଆ ହେଇଗଲାଣି, ଥୋର ବାହାରିବ। ଆଜି ଇନ୍ଦୁ ପୂର୍ଣ୍ଣିମା, କହିଲା ଇନ୍ଦୁରୁ ବିନ୍ଦୁ ବସେ। ଧାନ ଆଜିଠୁ ଗର୍ଭ ତାର ବିନ୍ଦୁ ହବ, ସେଥିପାଇଁ ଇନ୍ଦୁରୁ ବିନ୍ଦୁ। ଘାସ ଗୁଡ଼ାକ ବାରି ଯାକ ହେଇଗଲାଣି। ଆଉ ଆଜି ତ ଇନ୍ଦୁ ପୂର୍ଣ୍ଣିମାରେ ଘାସ ଆଣିବାକୁ ଯାଇ ହେଲାନି ତ, ଆଉ ଗାଈ ଖାଇବ, ଏଇଟା ନେଇଯାଅ ଉପାଡ଼ିକିରି। ଆଉ ଘାସଟା ପକେଇଲି, ଖାଇଲେ। ଆଉ କଣ ଖାଉଛ? ଏଇଟା ଆମ ସୁଧାର, ଏଇଟା ଟିକେ ଦୁଷ୍ଟ, ତା ଛୁଆ ଏଇଟା। ଇଏ ହେଉଛି ତା ଛୁଆ, ସେ ହେଉଛି ସାନ। ହଁ।
ଏଇଟା ଏ ଫଳଟା ପକେଇଲେ ତୁ ବିକିଦେବୁ।
କାହାକୁ?
ଏଇ ଗାଈକି ମାଂସ ପକେଇବ ପକେଇବ।